ବିଦେଶରେ ଲୁଚିଥିବା ଅପରାଧୀଙ୍କୁ ଧରିବାକୁ ଭାରତ-ଇଣ୍ଟରପୋଲ୍‌ର ମାଷ୍ଟରପ୍ଲାନ୍ ଅପରେସନ ଗ୍ଲୋବାଲ ହଣ୍ଟ। ଭାରତରୁ ଫେରାର ହୋଇ ବିଦେଶରେ ଆତ୍ମଗୋପନ କରିଥିବା ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ଧରିବା ପାଇଁ ଏବେ ଅପରେସନ୍ ଗ୍ଲୋବାଲ ହଣ୍ଟ ଆରମ୍ଭ ହୋଇଯାଇଛି। ଭାରତୀୟ ସୁରକ୍ଷା ଏଜେନ୍ସି ଏବଂ ଇଣ୍ଟରପୋଲ ମିଳିତ ଭାବେ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଅପରେସନର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ଅନ୍ତର୍ଜାତୀୟ ଡ୍ରଗ୍ସ ସିଣ୍ଡିକେଟ୍ ଏବଂ ସଂଗଠିତ ଅପରାଧିକ ନେଟୱାର୍କ ସହିତ ଜଡ଼ିତ ଅପରାଧୀମାନଙ୍କୁ ଟ୍ରାକ୍ କରି ଭାରତ ଫେରାଇ ଆଣିବା। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଅନେକ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଏବଂ ଡ୍ରଗ୍ସ ମାଫିଆ ଭାରତରେ ଅପରାଧ ଘଟାଇ ବିଦେଶକୁ ଖସି ଯାଇଛନ୍ତି। ସେମାନେ ସେଠାରେ ରହି ଭାରତ ବିରୋଧୀ କାର୍ଯ୍ୟକଳାପ ଚଳାଉଛନ୍ତି। ଏହି ନେଟୱାର୍କକୁ ଧ୍ୱଂସ କରିବା ପାଇଁ ଇଣ୍ଟରପୋଲ ସହିତ ସମନ୍ୱୟ ରକ୍ଷା କରି ସେମାନଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଗୋପନୀୟ ତଥ୍ୟ ଆଦାନ ପ୍ରଦାନ ମାଧ୍ୟମରେ ସେମାନଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖାଯାଇଛି। ଭାରତ ସରକାରଙ୍କ ଏହି କଠୋର ପଦକ୍ଷେପ ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ଲୁଚିଥିବା ଭାରତୀୟ ପଳାତକଙ୍କ ମଧ୍ୟରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଏହି ଅପରେସନ ଅଧୀନରେ ଅନେକ ବଡ଼ ଗିରଫଦାରୀ ହେବାର ମଧ୍ୟ ସମ୍ଭାବନା ରହିଛି। ବିଦେଶରେ ଲୁଚିଥିବା ଅପରାଧୀଙ୍କୁ ଧରିବାକୁ ଭାରତ-ଇଣ୍ଟରପୋଲ୍‌ର ମାଷ୍ଟରପ୍ଲାନ୍ ଅପରେସନ ଗ୍ଲୋବାଲ ହଣ୍ଟ। ଭାରତରୁ ଫେରାର ହୋଇ ବିଦେଶରେ ଆତ୍ମଗୋପନ କରିଥିବା ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ଧରିବା ପାଇଁ ଏବେ ଅପରେସନ୍ ଗ୍ଲୋବାଲ ହଣ୍ଟ ଆରମ୍ଭ ହୋଇଯାଇଛି। ଭାରତୀୟ ସୁରକ୍ଷା ଏଜେନ୍ସି ଏବଂ ଇଣ୍ଟରପୋଲ ମିଳିତ ଭାବେ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଅପରେସନର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ଅନ୍ତର୍ଜାତୀୟ ଡ୍ରଗ୍ସ ସିଣ୍ଡିକେଟ୍ ଏବଂ ସଂଗଠିତ ଅପରାଧିକ ନେଟୱାର୍କ ସହିତ ଜଡ଼ିତ ଅପରାଧୀମାନଙ୍କୁ ଟ୍ରାକ୍ କରି ଭାରତ ଫେରାଇ ଆଣିବା। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଅନେକ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଏବଂ ଡ୍ରଗ୍ସ ମାଫିଆ ଭାରତରେ ଅପରାଧ ଘଟାଇ ବିଦେଶକୁ ଖସି ଯାଇଛନ୍ତି। ସେମାନେ ସେଠାରେ ରହି ଭାରତ ବିରୋଧୀ କାର୍ଯ୍ୟକଳାପ ଚଳାଉଛନ୍ତି। ଏହି ନେଟୱାର୍କକୁ ଧ୍ୱଂସ କରିବା ପାଇଁ ଇଣ୍ଟରପୋଲ ସହିତ ସମନ୍ୱୟ ରକ୍ଷା କରି ସେମାନଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଗୋପନୀୟ ତଥ୍ୟ ଆଦାନ ପ୍ରଦାନ ମାଧ୍ୟମରେ ସେମାନଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖାଯାଇଛି। ଭାରତ ସରକାରଙ୍କ ଏହି କଠୋର ପଦକ୍ଷେପ ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ଲୁଚିଥିବା ଭାରତୀୟ ପଳାତକଙ୍କ ମଧ୍ୟରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଏହି ଅପରେସନ ଅଧୀନରେ ଅନେକ ବଡ଼ ଗିରଫଦାରୀ ହେବାର ମଧ୍ୟ ସମ୍ଭାବନା ରହିଛି।